ଆଜି ମାଲକାନଗିରି ଜିଲ୍ଲା ପରିଷଦ କନଫରେନ୍ସ ହଲ୍ଠାରେ 2024 ସାଧାରଣ ନିର୍ବାଚନ ପାଇଁ ଏକ ବୈଠକ ଆୟୋଜନ କରାଯାଇଥିଲା। ଭାରତର ନିର୍ବାଚନ କମିଶନର 16 ମାର୍ଚ୍ଚ ଅପରାହ୍ନ 3ଟାରେ ତାରିଖ ଘୋଷଣା କରିଛନ୍ତି। ଏଥିସହ ସାରା ଦେଶରେ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲା ନିର୍ବାଚନ ଅଧିକାରୀ ସଚିନ ପାୱାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, ରାଜନୈତିକ ଦଳ ଓ ସାମ୍ବାଦିକଙ୍କ ସହ ଏକ ବୈଠକ ଆୟୋଜନ କରି ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂକୁ ବାହାର କରିବା ସହ ପ୍ରାଚୀରରେ ଚିତ୍ରିତ ହୋଇଥିବା ସରକାରୀ ବିଜ୍ଞାପନକୁ ଧଳା ଚୂନରେ ରଙ୍ଗ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପ୍ରକାର ସଭା ସମିତି ଓ ଶୋଭାଯାତ୍ରା ଅନୁମତି ପାଇଁ ସୁବିଧା ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ଯାହାକୁ ଯଥାଶୀଘ୍ର ତଥା 24 ଘଣ୍ଟା ମଧ୍ୟରେ ଅନୁମତି ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ମତଦାନ ପାଇଁ ମହିଳା ଓ ପୁରୁଷଙ୍କ ବ୍ୟତୀତ ଭିନ୍ନକ୍ଷମ, ଗର୍ଭବତୀ, କିନ୍ନର ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯିବ। ପ୍ରାର୍ଥୀଙ୍କ ସମସ୍ତ ସୂଚନା ନିମନ୍ତେ କେୱାଇସି ଆପ୍ ମାଧ୍ୟମରେ ସମସ୍ତ ସୂଚନା ମିଳିପାରିବ ବୋଲି କହିଛନ୍ତି। ବିଭିନ୍ନ ସୂଚନା ଅଭିଯୋଗ ପାଇଁ ଦେୟମୁକ୍ତ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 1950 ମାଧ୍ୟମରେ ଆବଶ୍ୟକୀୟ ସୂଚନା ଅଭିଯୋଗ ଦାଖଲ କରିପାରିବେ। ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ 4,49,229 ଜଣଙ୍କ ମଧ୍ୟରୁ 2,17,740 ଜଣ ପୁରୁଷ, 2,31,445 ଜଣ ମହିଳା ଓ 44 ଜଣ କିନ୍ନର ଭୋଟର ରହିଥିବା ବେଳେ ଜିଲ୍ଲାରେ 1000 ପୁରୁଷଙ୍କ ପିଛା 1063 ମହିଳା ଭୋଟର ରହିଛନ୍ତି। ଜିଲ୍ଲାରେ 3918 ଜଣ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି। ଜିଲ୍ଲାରେ 41 ଗୋଟି ଆଦର୍ଶ ପୋଲିଂ ବୁଥ୍ ରହିଛି। ତନ୍ମଧ୍ୟରୁ 29ଟି ସଖୀ ବୁଥ୍, ଯେଉଁଠାରେ କେବଳ ମହିଳା ଅଧିକାରୀ ନିୟୋଜିତ ହେବେ। 10ଟି ଯୁବ ପୋଲିଂ ବୁଥ୍ ଓ ଦୁଇଟି ଭିନ୍ନକ୍ଷମ ବୁଥ୍ ରହିବ। ସେହିପରି ଭୋଟ ଦେବାର ଗୋପନୀୟତାକୁ ରକ୍ଷା କରି 60% ବୁଥକୁ ୱେବକାଷ୍ଟିଂ କରାଯିବ, ଯାହାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ରାଜ୍ୟ ନିର୍ବାଚନ ଆୟୋଗ ନିରୀକ୍ଷଣ କରିବେ। ନିର୍ବାଚନକୁ ସଫଳ ରୂପେ ଆୟୋଜନ ପାଇଁ ସମସ୍ତ ଟିମ୍ ଗଠନ କରାଯାଇସାରିଛି। ଆଜିର ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବନଖଣ୍ଡ ଅଧିକାରୀ ପ୍ରତାପ କଟାପଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବେଦବର ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସୋମନାଥ ପ୍ରଧାନ, ଜିଲ୍ଲା ପରିଷଦ ସିଡିଓ ତଥା ଇଓ ନରେଶ ଚନ୍ଦ୍ର ଶବର ଓ ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭୋଇ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।